କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ପାଟେଶ୍ୱର ଯୁବକ ସଂଘ ପକ୍ଷରୁ 3 ଦିନ ଧରି ଗଣେଶ ପୂଜା ପାଳିତ ହୋଇଛି। ପୂଜାରେ ଅଯଥା ଖର୍ଚ୍ଚ ନ କରି ସଂଘର ଯୁବକମାନେ 2014 ମସିହାରୁ ଅସହାୟ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ଗରିବ ଲୋକଙ୍କ ହିତରେ ଚିନ୍ତା କରି ଦୀର୍ଘ ବର୍ଷ ହେବ ଲୋକଙ୍କୁ କମ୍ବଳ, ଛତା, ବସ୍ତ୍ର ଆଦି ପ୍ରଦାନ କରୁଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅସହାୟ ଗରିବ ଲୋକଙ୍କୁ 200 କମ୍ବଳ ବଣ୍ଟନ କରିଛନ୍ତି। ଯୁବକ ସଂଘର ଏପରି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶୁଆକାଠି ଓଏମ୍ସିର ରିଜୋନାଲ ମ୍ୟାନେଜର ଅନୁରାଗ ଓଝା ଯୋଗଦେଇ କମ୍ବଳ ବଣ୍ଟନର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ବାରିକ, ସମାଜସେବୀ ସୁଶାନ୍ତ କୁମାର ସାମଲ, କୋଅପରେଟିଭ ସୋସାଇଟିର ସଭାପତି ମାନସ ରଞ୍ଜନ ବାରିକ, ଯୁବକ ସଂଘ ସଭାପତି ଏମ୍ଡି ନାସିମ ପ୍ରମୁଖ ଯୋଗଦେଇ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଯୁବକମାନଙ୍କ ଏପରି ମହତ କାର୍ଯ୍ୟ ସମାଜରେ ସଦାସର୍ବଦା ରଖିବା ପାଇଁ ମତ ପ୍ରକାଶ କରିବା ସହିତ ସାଧୁବାଦ ଜଣାଇଥିଲେ ଅଞ୍ଚଳବାସୀ। କେନ୍ଦୁଝରରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏ1 ଓଡ଼ିଶା।